ଓଡ଼ିଶାକୁ ଆସିବେ ଆଉ 5 ବାଘୁଣୀ। ମହାରାଷ୍ଟ୍ରରୁ ଓଡ଼ିଶାକୁ ଆଉ 5 ବାଘୁଣୀ ଅଣାଯିବ। ବର୍ତ୍ତମାନ ଶିମିଳିପାଳରେ ଗୋଟିଏ ବାଘୁଣୀ ଛଡ଼ାଯାଇଛି। ଖୁବ୍ କମ୍ ଦିନ ଭିତରେ ଶିମିଳିପାଳରେ ଆଉ ଗୋଟିଏ ବାଘୁଣୀ ଛଡ଼ାଯିବା ପାଇଁ ବ୍ୟବସ୍ଥା କରାଯାଉଛି। ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ଗଣେଶ ରାମ ସିଂ ଖୁଣ୍ଟିଆ ଏହି ସୂଚନା ଦେଇଛନ୍ତି।
ପରିବେଶକୁ ସନ୍ତୁଳନ କରିବା ପାଇଁ, ଇକୋସିଷ୍ଟମକୁ ଆଗକୁ ନେବା ପାଇଁ ନିଶ୍ଚିତ ଭାବରେ ଓଡ଼ିଶା ସରକାର ପ୍ରୟାସ ଜାରି ରଖିଛନ୍ତି। ଶିମିଳିପାଳରେ ଦୁଇଟା ବାଘ ଛାଡ଼ିବାର ଅଛି, ଗୋଟେକୁ ଛଡ଼ା ହେଇଛି। ଆଗାମୀ ଭବିଷ୍ୟତରେ ଏଭଳିଆ ଆହୁରି ପରିବେଶଟାକୁ ଆଗକୁ ନେବା ପାଇଁ ବା ପୂର୍ବର ଅବସ୍ଥାକୁ ଫେରାଇ ଆଣିବା ପାଇଁ ଆମେ ପ୍ରୟାସ ଜାରି ରଖିଛୁ। କୋର୍ ଏରିଆରେ ଯେଉଁଠି ଜନବସତି ନାହିଁ, ପୁରା କୋର୍ ଏରିଆରେ, ଆପଣଙ୍କର ଜନବସତିଠୁ ପାଖାପାଖି 20, 30, 40, 50 କିଲୋମିଟର ଭିତରେ ଛଡ଼ା ହେଇଛି। 5ଟା ବାଘ ଆସିବାର ଅଛି। ମହାରାଷ୍ଟ୍ରରୁ ଆସିବ, ତଡ଼ବାରୁ ଆସିବ, ବାଘୁଣୀ ସବୁ ଆସିବେ। ବଂଶବୃଦ୍ଧି ପାଇଁ ବାଘୁଣୀର ଜରୁରତ ଅଛି। ଆମର ଶିମିଳିପାଳରେ 30ରୁ 40 ବାଘ ଅଛନ୍ତି, ତାଙ୍କ ବଂଶ ବୃଦ୍ଧି ଦରକାର ହେଉଛି।